ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦୀପାବଳି ପରର ସଜା। ଦୀପାବଳିରେ ଯେଉଁ ମଜା, ବାଣ ଫୁଟା ମଜା, ଆଉ ଇଏ ହେଉଛି ତା ସଜା। ପ୍ରଚଣ୍ଡ ଖରା ତ ଦାସବାବୁ ଏଠି ଛାତଟାକୁ କ୍ଲିନ୍ କରୁଛନ୍ତି, ନହେଲେ ବର୍ଷା ହେଲେ ପ୍ରବଳ ଜୋରେ ପାଣି ଜମିବ ଛାତ ଉପରେ। ସେସବୁ ଯାହା ପଟାଖାର ଯାହା ସବୁ ପଡ଼ିଥିବ, ସେଗୁଡ଼ା ସବୁ ଜମିକି ପାଣି ଜମିବ। ତେଣୁକରି ଦାସବାବୁ ଏଗୁଡ଼ାକ ସବୁ କ୍ଲିନ୍ କରୁଛନ୍ତି।
କାମ କରୁଥିଲି ତ ମୁଁ ଆସିଲି ତାଙ୍କୁ ଦେଖିବା ପାଇଁ କ'ଣ କରୁଛନ୍ତି। ଦେଖିଲା ବେଳକୁ ଏଇ କାମ କରୁଛନ୍ତି। ଯାହା ବି ହେଲେ ନ କଲେ ଏଗୁଡ଼ା ଛାତ ପରିଷ୍କାର ହେବ। ଦୀପାବଳି ମଜା, ତାପରେ ଇଏ ହେଲା ତାର ସଜା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏଇଠି ମୁଁ ଆପଣମାନଙ୍କୁ ନେଇ ଆସିଛି ମୋ ଟେରିସ୍ ଗାର୍ଡ଼େନକୁ। ମୋ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମଲ୍ଲି କଢ଼ ଧରିଛି। ଏଇଠି ପିଙ୍କ କଲର୍ର ଦେଖନ୍ତୁ ମନ୍ଦାର, ବହୁତ ସୁନ୍ଦର ଦେଖାଯାଉଛି ଛାତ ଉପରେ। ଏବେ ଟିକେ କମ୍ ଫୁଲ ଫୁଟୁଛି। ଆଉ ତୁଳସୀ ବି ଲାଗିଛି। ତୁଳସୀ ଆମର ଯାଏ ଜଗନ୍ନାଥଙ୍କ ପାଖକୁ। ଏଇଠି ହେଉଛି ଆମର ଆକୁ କ'ଣ କହନ୍ତି, ରଙ୍ଗଣୀ ଫୁଲ। ଆଉ ଏଇଟା କେଉଁ ପ୍ରକାର ଫୁଲ, ଏ ଫୁଲ ଗଛ ନାଁ ମୁଁ ଜାଣିନି, ଏ ଫୁଲର ନାଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼ ହୁଏ। ଆମର ଏଠି ଗୋଲାପ ଫୁଲ, ଏଇଠି ତୁଳସୀ ଗଛ, ଏଇଟା ଆମର ରେଡ଼୍ ମନ୍ଦାର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଲମ୍ବା ଲମ୍ବା ପତ୍ର ତା ପାଖରେ ଦେଖୁଛନ୍ତି ନା, ଏଇଟା ହେଲା କରବୀର। ଏ ଫୁଲ ଏବେ ଫୁଟୁନି, ଫୁଟିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଫୁଲର। ଆମର ଏପଟେ ଅଛି ହିନା, ଦେଖନ୍ତୁ ହ୍ୱାଇଟ୍ର ପୁରା ପେନ୍ଥି ପେନ୍ଥି ହେଇଛି। ଏଇଟା ବି ଜଗନ୍ନାଥଙ୍କ ପାଖକୁ ଯାଏ, ଆଉ ମହାଲକ୍ଷ୍ମୀଙ୍କର ବି ଭାରି ପ୍ରିୟ ଫୁଲ। ଆଉ ଆମର ତୁଳସୀ ଲାଗିଛି, ମରୁଆ ଲାଗିଛି, ବହୁତ ସୁନ୍ଦର ବାସ୍ନା ମରୁଆର। ଆଉ ଏମିତି ସବୁ ଆମର ଗଛ ଲାଗିଛି। ମାଙ୍କଡ଼ କିଛି ରଖେଇ ଦେଉନାହାନ୍ତି, ଫୁଲ କଢ଼ ସବୁ ଖାଇ ଦେଉଛନ୍ତି, ପୁରା ଗଛପତ୍ର ଛିନଛତ୍ର କରିକି ଫୋପାଡ଼ି ଦେଉଛନ୍ତି। ଆଉ ତଥାପି ଗୋଟେ ଲାଗିଛି। ଆଉ ଏଠି ଆମର ୟେଲୋ ମନ୍ଦାର, ୟେଲୋର ବି ମନ୍ଦାର ଅଛି। ଆଉ କ'ଣ, ଆଉ ଦୀପାବଳି ପରେ ପ୍ରବଳ ଥଣ୍ଡା ବି ହେଇଯାଇଛି। ଦେଖନ୍ତୁ ମୋ ଛାତ ଉପରୁ ମନ୍ଦିରର ଦର୍ଶନ। ମୁଁ ଏଠି ବଡ଼ଦେଉଳକୁ ଦର୍ଶନ କରୁଥିଲି ଛାତ ଉପରେ, ତ ମୁଁ ସେଥିପାଇଁ ଭିଡ଼ିଓଟା ବି ବନେଇଦେଲି। ବହୁତ କ୍ଲୋଜ୍ରୁ ମୁଁ ନେଇଛି। ଦେଖନ୍ତୁ ଏଠି ପତିତପାବନ ବାନା କେମିତି ଉଡ଼ୁଛନ୍ତି ଫର ଫର ହେଇକିନା। ଆଉ ନୀଳଚକ୍ର ପୁରା ମୋ ଛାତ ଉପରୁ ଭିଜିବୁଲ୍ ହେଉଥିଲା, ମୁଁ ସେଥିପାଇଁ ଆଉ ଟିକେ କ୍ଲୋଜ୍ରୁ ନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଦର୍ଶନ କରନ୍ତୁ। ଏଇଟା ହେଲା ଆମ ସାଇ ରୋଡ଼। ମୁଁ ଛାତ ଉପରୁ ଭିଡ଼ିଓ ବନାଉଥିଲି। ଏଇଟା ହେଉଛି ଆମ ଖୁଡ଼ି ଶାଶୁଙ୍କ ଛାତ। ତାଙ୍କ ଛାତ ଉପରେ ବି ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି। ଆମ ସେ ଦିଅର ଲଗେଇଛନ୍ତି, କ୍ରିଷ୍ଣାର ଯିଏ କାକା ହେବେ। ଏଠି ସବୁ ସେ କ'ଣ କରୁଛନ୍ତି ଗଛପତ୍ର କାମ। ଭିଡ଼ିଓ। ଆଜି ଗଛ ପତ୍ର ଦେଖନ୍ତୁ, ଦୀପାବଳିର ମଜା। ଛାତ ଉପରେ ବାଣ ଫୁଟେଇକି ଆମେ ପୁରା ମା ପୁଅ ହେଇଯାଇଛୁ ଏକଦମ ଚାଇନିଜ୍। ମୋ ଆଖି କେମିତି ଫୁଲି ଯାଇଛି ଦେଖନ୍ତୁ, ହେଲା ଆଖି ପୁରା ଫୁଲିଛି, ମା ପୁଅ ପୁରା ଚାଇନିଜ୍ ହେଇଯାଇଛୁ। ମୋ ପୁଅକୁ ଦେଖନ୍ତୁ, ତା ଆଖି ବି ପୁରା ଫୁଲି ଯାଇଛି। ମା ପୁଅ ପୁରା ଚାଇନିଜ୍ ହେଇଯାଇଛୁ। ଖରା ରିଫ୍ଲେକ୍ଟ କରୁଛି। ମା ପୁଅ ଚାଇନିଜ୍। ତା ଆଖି ପୁରା ଫୁଲିକି ଗେଣ୍ଡା, ମୋ ଆଖି ବି, ଆଖି ଗୁଡ଼ା କେମିତି ଫୁଲିଛି। କ'ଣ ଆମେ ହେଇଯାଇଛେ?
ଚାଇନିଜ। ନାଇଁ, ଚାଇନିଜ।
ଆମେ ମା ପୁଅ ହେଇଯାଇଛୁ ଆଜି ଚାଇନିଜ୍। ଦୀପାବଳି ପରେ ଆମେ ହେଲୁ ଚାଇନିଜ୍।
ସତରେ ଚାଇନିଜ ହେଲେ?